ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଅଟୋମେସନ୍ ପ୍ୟାନେଲ୍। ଠିକ୍ ଅଛି, ତ ଟପିକ୍ ଉପରକୁ ଯିବାକୁ ପୂର୍ବରୁ ମୁଁ କହି ରଖୁଛି ଗୋଟେ କଥା। ପୂର୍ବ ଭିଡ଼ିଓରେ ଆମେ କ'ଣ ଜାଣିଥିଲେ? ପ୍ୟାନେଲ୍ କେତେ ପ୍ରକାର। ଠିକ୍ ଅଛି, ତ ଟିକେ ସଂକ୍ଷେପରେ ମୁଁ କହିଦେଉଛି। ପ୍ୟାନେଲ୍ ହେଉଛି ତିନି ପ୍ରକାରର। ଗୋଟେ ହେଉଛି PCC panel, ଗୋଟେ ହେଉଛି MCC panel, ଆଉ ଗୋଟେ ହେଉଛି ଅଟୋମେସନ୍ ପ୍ୟାନେଲ୍। ଆମେ ଯେଉଁ ପ୍ଲାଣ୍ଟ ମାନଙ୍କରେ ସବୁ କାମ କରିବା, ଏଇ ତିନି ପ୍ରକାର ପ୍ୟାନେଲ୍ ଉପରେ କାମ କରିବା। ହଁ, ହେଇପାରେ ତମକୁ ଆଉ କିଛି ପ୍ୟାନେଲ୍ ଆସିବ, ଯେଉଁଟାକି ସ୍ପେସିଫିକ୍ ଗୋଟେ ନାଁ ଥିବ, ଯେମିତି LDB panel, ELDB panel, ତୁମର MCB panel, MF panel, ACDB panel। ତ ଇଏ ସବୁ ସେଇ କାଟାଗୋରୀରେ ହିଁ ଯାଉଛି। ଯେଉଁଠି ପାୱାର ଡିଷ୍ଟ୍ରିବ୍ୟୁଟ୍ ହେବ କି କ'ଣ ହେବ, ସେସବୁ ସେଇ MCC ଆଉ PCC ପ୍ୟାନେଲରେ ଯାଉଛି। ଠିକ୍ ଅଛି, କିନ୍ତୁ କାଟାଗୋରୀ ଦେଖିବାକୁ ଗଲେ ତମକୁ ତିନିଟା ପ୍ୟାନେଲର। ଠିକ୍ ଅଛି, କ'ଣ ନା PCC, MCC ଆଉ ଅଟୋମେସନ୍ ପ୍ୟାନେଲ୍। ତ ଆର ଯେଉଁ ପୂର୍ବ ଦୁଇଟା ଭିଡ଼ିଓ ଆସିଥିଲା କାହା ଉପରେ ନା MCC panel ଆଉ PCC panel ଉପରେ। ଆଜିର ଭିଡ଼ିଓ କ'ଣ ନା ଅଟୋମେସନ୍ ପ୍ୟାନେଲ୍। ଠିକ୍ ଅଛି, ଅଟୋମେସନ୍ ପ୍ୟାନେଲ୍। ତ ଅଟୋମେସନ୍ ପ୍ୟାନେଲର ଆମେ ଆଜି କ'ଣ ଜାଣିବା ନା ଅଟୋମେସନ୍ ପ୍ୟାନେଲ୍ କେତେ ପ୍ରକାର, କେଉଁ ପ୍ୟାନେଲକୁ ଅଟୋମେସନ୍ ପ୍ୟାନେଲ୍ କୁହାଯାଏ, କାହିଁକି ଅଟୋମେସନ୍ ପ୍ୟାନେଲ୍ ୟୁଜ୍ କରାଗଲା। ଠିକ୍ ଅଛି, ଓକେ, ତ ଆଉ ଲେଟ୍ କରିବା ନାହିଁ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ କ'ଣ ହେଲା ନା ଅଟୋମେସନ୍ ପ୍ୟାନେଲ୍। ଠିକ୍ ଅଛି, ଅଟୋମେସନ୍ ପ୍ୟାନେଲର ଆମେ ପ୍ରଥମେ ଜାଣିବା କ'ଣ ଡେଫିନେସନ୍, କାହାକୁ ଆମେ ଅଟୋମେସନ୍ ପ୍ୟାନେଲ୍ କୁହାଯାଏ ବା ତାର ୱାର୍କ କ'ଣ। ଠିକ୍ ଅଛି, ଡେଫିନେସନ୍ଟା ଜାଣିବା। ତ ଡେଫିନେସନ୍ କ'ଣ କହୁଛି ନା automation panel used a single database with a single development environment and a single library for reusable objects. Hardware cost are also reduced. Combination the controller operator interface and remote connectivity into a single device means only one device to purpose install and configuration. ଠିକ୍ ଅଛି, ତ କ'ଣ ହବ? ଇଏ କ'ଣ କହୁଛି କିଛି ବୁଝିପାଇଲ? ଠିକ୍ ଅଛି, ମୁଁ ବୁଝାଉଛି ଦେଖ। Automation panel used a single database. ଠିକ୍ ଅଛି, ଅଟୋମେସନ୍ ପ୍ୟାନେଲ୍ ଗୋଟେ ହେଉଛି ସିଙ୍ଗିଲ୍ ଡାଟାବେସ୍। ଡାଟାବେସ୍ ମାନେ ବୁଝିପାରୁଛ ନା? ଯେଉଁଠି ଆମେ ଡାଟା ଫିଡ୍ କରିବା ବା ସେଭ୍ କରିକି ରଖିବା, ତାକୁ ଆମେ ଡାଟାବେସ୍ ବୋଲି କହିଥାନ୍ତି। ଠିକ୍ ଅଛି, ମାନେ ଆମେ ଯେମିତି ସପୋଜ ଧର ଆମ ଘରେ ଗୋଟେ କିଚେନ୍ ରୁମ୍ ଅଛି। କିଚେନ୍ ରୁମ୍ ମାନେ କ'ଣ ନା ଆମେ ସେ ଜାଗାରେ ରୋଷେଇ କରୁଛନ୍ତି, ତ ସେଥିଲାଗି ଆମେ ସେଠି କିଚେନ୍ ରୁମ୍ ବୋଲି କହୁଛନ୍ତି। ବେଡ଼ରୁମ୍ କରୁଛନ୍ତି, ବେଡ଼ରୁମ୍ ଆମେ ଶୋଉଛନ୍ତି, ସେଥିଲାଗି ଆମେ ସେଠି ଶୋଇବା, ବସିବା, ଉଠିବା କରୁଛନ୍ତି, ତ ସେଥିଲାଗି ଆମେ ସେଟାକୁ ବେଡ଼ରୁମ୍ ବୋଲି କହୁଛନ୍ତି। ତ ସେଇଭଳିଆ ଡାଟାବେସ୍ ମାନେ କ'ଣ? ସେଠି କିଛି ଡାଟା ଆମେ ଷ୍ଟୋର କରିକି ରଖନ୍ତି, ସେ ଯେକୌଣସି ବି ଡାଟା ହେଇଥାଉ ନା କି। ଠିକ୍ ଅଛି, ତ ଡାଟା ସେଠି ଆମେ ଷ୍ଟୋର କରିକି ରଖନ୍ତି, ଆଉ ସେଇ ଡାଟା ବଳରେ PLC କ'ଣ କରେ, ମାନେ ଡାଟା ଦ୍ୱାରା ସେ ନିଜେ କାର୍ଯ୍ୟ କରେ। ତ ସେଥିଲାଗି କ'ଣ କହିଲା କୁହାଯାଏ ତାକୁ ନା ସିଙ୍ଗିଲ୍ ଡାଟାବେସ୍। ଠିକ୍ ଅଛି, ବୁଝିହେଲା? ତାପରେ କ'ଣ କହୁଛି? With single development environment and single library. ସେଟା ଗୋଟେ ସିଙ୍ଗିଲ୍ ଡେଭଲପମେଣ୍ଟ। ତା ମାନେ ସିଙ୍ଗିଲ୍ ଡେଭଲପମେଣ୍ଟ ମାନେ କ'ଣ? ତାର ଗୋଟିଏ ହିଁ ସଫ୍ଟୱେୟାର ଅଛି, ସିଏ ଗୋଟିଏ ଦିଗରେ ହିଁ କାମ କରିବ, ତାର ଆଉ 50 ଦିଗ ନାହିଁ। ଯେମିତି ଆମର ଗୁଗୁଲ ଡାଟାବେସ୍ ଅଛି। ଗୁଗୁଲ ଡାଟାବେସ୍ କ'ଣ? ୱାନ୍ ଟାଇପ୍ ଅଫ୍ ଗୋଟେ ମାନେ ଯେମିତି ଧର କ୍ରୋମଟା ସର୍ଚ୍ଚ ଇଞ୍ଜିନ୍ ଆଉ ଗୁଗୁଲ ହେଉଛି ଗୋଟେ ଡାଟାବେସ୍। ଠିକ୍ ଅଛି, ସେଠି ସବୁ ଡାଟା ତମେ ପାଇବ, ସେ ସବୁ ଦିଗରେ କାମ କରୁଛି। ଠିକ୍ ଅଛି, ତମେ ସେଠି ଯଦି ପଚାରିବ କ'ଣ ଗୁଗୁଲକୁ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ପଚାରିବ, ସେଠି ବି ସିଏ ଦେଖେଇଦେବ। ଆଉ କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜିବ, ସେଠି ବି ସିଏ ଦେଖେଇଦେବ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଖୋଜିବ କୌଣସି ଜିନିଷ, ସେଠି ସିଏ ଦେଖେଇବ। ମେକାନିକାଲ ଡିପାର୍ଟମେଣ୍ଟରେ ଖୋଜିବ, ମେକାନିକାଲ, ଯେକୌଣସି ତମେ ଯାହା ଚାହିଁବ ସେ ଜାଗାରୁ ତମେ ଉଠେଇ ପାରିବ। ତ ସେଟା ହେଉଛି ମଲ୍ଟିପୁଲ୍ ହେଇଗଲା। କିନ୍ତୁ ଏଠି କ'ଣ ହେଲା? ସେ କ'ଣ କହୁଛି ନା ସିଙ୍ଗିଲ୍ ଡାଟାବେସ୍। ଠିକ୍ ଅଛି, ତା ସହିତ କ'ଣ single development environment and single library. ଠିକ୍ ଅଛି, ତ ସିଙ୍ଗିଲ୍ ଲାଇବ୍ରେରୀ ତାମାନେ ସିଏ ଗୋଟିଏ ଦିଗରେ ହିଁ କାମ କରିବ, ତାର ଆଉ 50 ଦିଗ ନାହିଁ। ଆମେ ଯେଉଁ ଡାଟାଟା ତା ଦେହରେ ଫିଟ୍ କରିଥିବା, ଠିକ୍ ଅଛି, ସେ ସେଇ ଡାଟା ଉପରେ ହିଁ କାମ କରିବ। ଠିକ୍ ଅଛି, କିନ୍ତୁ ଗୁଗୁଲ ଗୋଟେ ଜିନିଷ ଜାଣିପାରିବନି, ଏତିକି ମନେ ରଖିଥାଅ ହେଲା। ଗୁଗୁଲରେ ତମେ ଯାହା ସର୍ଚ୍ଚ କରିବ ସବୁ ପାଇବ, କିନ୍ତୁ ଗୋଟେ ଜିନିଷ ସର୍ଚ୍ଚ କରିବ, ତମ ଜୋତା ଯଦି କେଉଁଠି ହଜି ଯାଇଥିବ କି କ'ଣ ହେଇଥିବ, ସେ ଜିନିଷ ତମକୁ ସେ ଖୋଜିକି ଦେବନି। ବାକି ନହେଲେ ସବୁ ଜିନିଷ ଖୋଜିକି ଦେଇପାରିବ। ଠିକ୍ ଅଛି, ହଉ, ତ ନେକ୍ସଟ ଯିବା କ'ଣ ନା hardware cost are also reduce। ତାମାନେ କ'ଣ? ତାର ହାର୍ଡ଼ୱେୟାର ବି, ଯେଉଁ ହାର୍ଡ଼ୱେୟାର ବି କମ୍, ଠିକ୍ ଅଛି। ସେ ରେଡ୍ୟୁସ୍ ବି ମାନେ ତାର କ'ଣ, ଗୋଟେ ଗୋଟେ ପାର୍ଟ ଆମେ ଲଗେଇ ପାରିବା ତା ଦେହରେ, ହେଲା। ତାର ଯେଉଁ ହାର୍ଡ଼ୱେୟାର ଯେଉଁ କନଷ୍ଟ୍ରକ୍ସନ୍ ଅଛି ତା ଭିତରେ, ଆଗକୁ ମୁଁ ତୁମକୁ ଦେଖେଇବି, ତାର ଯେଉଁ କନଷ୍ଟ୍ରକ୍ସନ୍ ଅଛି, ସେ କନଷ୍ଟ୍ରକ୍ସନ୍ ବି ଆମେ ତାକୁ କମେଇ ପାରିବା କି ବଢ଼େଇ ପାରିବା କିମ୍ବା ତାକୁ ସେଇ ନର୍ମାଲ କଣ୍ଡିସନରେ ହିଁ ସେତିକି ରଖିପାରିବା, ଠିକ୍ ଅଛି। ତାପରେ କ'ଣ କହୁଛି ସିଏ? Combined the controller operator interface, ମାନେ କମାଣ୍ଡ କଣ୍ଟ୍ରୋଲର ଅପରେଟର। ତା ମାନେ କ'ଣ? ଆମେ ତା ଭିତରେ ଯେଉଁ ସବୁ କଣ୍ଟ୍ରୋଲର ଅଛି, ଯେଉଁ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ, ଯେଉଁ ଡାଟାବେସ୍ ଲଗେଇବା ପାଇଁ ଯେଉଁ ସବୁ ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ ତା ଭିତରେ ଲଗେଇଥାନ୍ତି, ଠିକ୍ ଅଛି, ତା ଦେହରେ କଣ୍ଟ୍ରୋଲର ଅଛି ଆଉ ଯିଏ ତାକୁ ଚଲେଇବ ଅପରେଟର, ଠିକ୍ ଅଛି, ତାର ଇଣ୍ଟରଫେସ୍ ରହିବା ଦରକାର। ତା ମାନେ କ'ଣ? ତା ଭିତରେ ମାନେ ସମ୍ପର୍କ ରହିବା ଦରକାର, ନହେଲେ ସେ ଚାଲିବ କେମିତି? ମୁଁ ଏଠି ଗୋଟେ କମାଣ୍ଡ ଦେଉଥିମି, ଦେଖିଲା ବେଳକୁ ସେ ଚାଲୁନଥିବ, କିମ୍ବା ମୁଁ ନଥିବି, କମାଣ୍ଡ ଦେଇନଥିବି, ସେ ଚାଲିବନି। ତ ତା ଭିତରେ ରହିବା ଦରକାର, ଠିକ୍ ଅଛି। ତାପରେ ସେ କ'ଣ କହୁଛି ନା and remote connectivity into a single device means only a device to purchase, install and configuration। ତାମାନେ ସିଏ କ'ଣ କହୁଛି? ମାନେ ତା ଦେହରେ ଆମେ ଅଲରେଡ଼ି ଯଦି ଅଟୋରେ ଚଲେଇବାକୁ ଚାହିଁବା, ତାହେଲେ ଏକାଥରକରେ ଡାଇରେକ୍ଟ ଡାଟା ଫିଡ୍ କରିଦେବା, ଠିକ୍ ଅଛି, ସିଏ ଚାଲିବ, ଆଉ କିଛି ଟେନସନ୍ ନେବାର ନାହିଁ। ତ ସେଇ ଜିନିଷଟା ହେଉଛି ଅଟୋମେସନ୍ ପ୍ୟାନେଲ୍। ତା ମାନେ କ'ଣ? ସିଏ ଆମେ ଯଦି ଚାହିଁବା ତାକୁ ମାନୁଆଲି ଚଲେଇବା ପାଇଁ, ଠିକ୍ ଅଛି, ଆମେ ସେଠି ବସିବା, ବଡ଼ ଲ୍ୟାପଟପ୍ ସ୍କ୍ରିନ୍ ଥିବ କି କମ୍ପ୍ୟୁଟର ସ୍କ୍ରିନ୍ ଥିବ, ସେଇଠୁ ଆମେ ମାଉସ୍ ଦ୍ୱାରା ସେଠି ଡାଟା ତ ଅଲରେଡ଼ି ଫିଟ୍ ହେଇଥିବ, ତା ଦେହରେ ଅନ୍ ଅଫ୍ କରିପାରିବା। ଯେକୌଣସି ଆମେ ମଟର ହଉ କିମ୍ବା ଯେକୌଣସି ଜିନିଷ, ଆମେ ତାକୁ ଯେଉଁ ଜିନିଷ ଇଲେକ୍ଟ୍ରିକାଲ ଦ୍ୱାରା ଚାଲିବ, ସେଇ ଜିନିଷ ଆମେ ତାକୁ ରିମୋଟ୍ ଦ୍ୱାରା ବି ସେଠୁ ଅପରେଟ୍ କରିପାରିବା। ଆଉ ରିମୋଟଲି କରିବାକୁ ଗଲେ କ'ଣ, PLC କି ବି ଆମେ ରିମୋଟଲି କରିଦେଉଛନ୍ତି ଅଟୋମେସନକୁ। ତା ମାନେ କ'ଣ? ସିଏ ଅଟୋମେଟିକ୍ ଚାଲିବ। ଆମେ ତା ଦେହରେ ଡାଟା ଫିଡ୍ କରିଦେଲେ ସନ୍ଧ୍ୟା 6ଟାରେ କିମ୍ବା ସକାଳ 9ଟାରେ, ସପୋଜ ଧର ଆମେ ଯାଇକି 8ଟା ଆମର ଡ୍ୟୁଟି, ଜେନେରାଲ ସିଫ୍ଟ 8ରେ ଡ୍ୟୁଟି, 8ରୁ ସିଏ 8:30ରେ ଗୋଟେ ମଟର ଚାଲିବ, ଫେର 15 ମିନିଟ୍ ପରେ ଫେର ଆଉ ଗୋଟେ ମଟର ଚାଲିବ। ସିଏ ମଟର ଚାଲିଲେ ଏ ମଟର ବନ୍ଦ ହେଇଯିବ, ଏ ମଟର ଚାଲିଲେ ସେ ଇନଷ୍ଟ୍ରୁମେଣ୍ଟ କାମ କରିବ, କିମ୍ବା ମଟର ଯଦି ହାଇ ହିଟ୍ ହେଇଗଲା, ଇନଷ୍ଟ୍ରୁମେଣ୍ଟ ଇଆଡ଼େ ଆଲାରାମ ଦେବ, ସିଏ ବନ୍ଦ କରିଦେବ। ଟୋଟାଲି ସବୁ ଡିଟେଲ୍ସ ତା ଦେହରେ ଆମେ ଭରିଦେବା, ଅଟୋମେଟିକ୍ ସିଏ ତାର କାମ କରିବ। ତ ଅଟୋମେସନ୍ ପ୍ୟାନେଲର ହେଉଛି କ'ଣ ନା ଅଟୋ ଫଙ୍କସନ୍, ଠିକ୍ ଅଛି, ଓକେ। ତାପରେ କ'ଣ ଜାଣିବା? ଅଟୋମେସନ୍ ପ୍ୟାନେଲ କେଉଁ କାଟାଗୋରୀରେ ଆସୁଛି ବା ତା ଅଟୋମେସନରେ କେଉଁ କେଉଁ ପ୍ୟାନେଲ ଆଉଛି। ତ ତମେ ଯେତେବେଳେ ପ୍ଲାଣ୍ଟକୁ ଯିବ, ସଦାବେଳେ ମନେ ରଖ, ଦୁଇଟା ନାଁ ତମେ ଶୁଣିବାକୁ ପାଇବ। ଗୋଟେ ହେଉଛି କ'ଣ ନା PLC panel, ଗୋଟେ ହେଉଛି RIO panel. ବୁଝିପାରିଲ? PLC panel ଆଉ RIO panel, ଏଇ ଦୁଇଟା ପ୍ୟାନେଲ ହିଁ ଅଟୋମେସନ୍ ପ୍ୟାନେଲରେ ଆସୁଛି, ଠିକ୍ ଅଛି। ମନେ ରଖିଥିବ, ଦୁଇଟା ପ୍ୟାନେଲ ହିଁ ଅଟୋମେସନ୍ ପ୍ୟାନେଲରେ ଆସୁଛି, PLC panel, RIO। ତ PLC ପ୍ୟାନେଲର ଫୁଲ୍ ଫର୍ମ କ'ଣ ନା PLC ପ୍ୟାନେଲର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମିଂ ଲଜିକ୍ କଣ୍ଟ୍ରୋଲର, ଠିକ୍ ଅଛି। PLC ପ୍ୟାନେଲର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର, ଓକେ, ଠିକ୍ ଅଛି, ବୁଝିହେଲା PLC ପ୍ୟାନେଲର ଫୁଲ୍ ଫର୍ମ କ'ଣ? ହଁ, ତମେ ଯେତେବେଳେ ପ୍ଲାଣ୍ଟରେ କାମ କରିବାକୁ ଯିବ, ସେଠି ଅଟୋମେସନ୍ ପ୍ୟାନେଲ ମାନେ ନା ହିଁ ଶୁଣିବନି, ସଦାବେଳେ ଶୁଣିବ ଆଇଦର PLC panel ନହେଲେ ଅଟୋମେସନ୍ ପ୍ୟାନେଲ, ଏଇ ଯେଉଁ RIO panel, PLC RIO, PLC RI, ଏଇ ଦୁଇଟା ହିଁ ଶୁଣିବ, ଠିକ୍ ଅଛି। ତ ଆଜି ଆମେ ଖାଲି ଜଷ୍ଟ PLC ଉପରେ ଟିକେ କଥା ହେବା ଆଉ ଅଟୋମେସନ୍ ପ୍ୟାନେଲରେ ସେଗୁଡ଼ା ସବୁ କ'ଣ କାମରେ ଆସୁଛି ସେଇଟା ଆମେ ଜାଣିବା। PLC panel ଆଗାମୀ ଭିଡ଼ିଓ ଆସିବ, କାହିଁକିନା PLC panel ଗୋଟେ ଭିଡ଼ିଓ ବନେଇଦେଲା ମାନେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା କି 45 ମିନିଟ୍ର ଭିଡ଼ିଓ ମାନେ ହେବା କଥା, କିନ୍ତୁ 2 ଘଣ୍ଟା 2.5 ଘଣ୍ଟା ବୁଝେଇବାକୁ ପଡ଼ିବ। ତ ସେଇ ହିସାବରେ ମୁଁ PLC panel ଗୋଟେ ଏକ୍ସଟ୍ରା ମୁଁ ଭିଡ଼ିଓ ଆଣିବି, ଓକେ, ଠିକ୍ ଅଛି। ତ ଆସନ୍ତାକାଲି PLC panel ଉପରେ ଆସିବ। ତ ଆଜି ଆମେ ଜାଣିଯିବା ତାର ଫଣ୍ଡାମେଣ୍ଟାଲଟା, ଠିକ୍ ଅଛି। ତ PLC ପ୍ୟାନେଲର ଫୁଲ୍ ଫର୍ମ କ'ଣ କହୁଛି ନା a programmable logic controller, PLC, is an industrial computer controller system। ଇଏ ବି ସେଇ PLC panel ହେଉଛି କ'ଣ? ଇଣ୍ଡଷ୍ଟ୍ରିଆଲ କମ୍ପ୍ୟୁଟର କଣ୍ଟ୍ରୋଲ ସିଷ୍ଟମ। ତାମାନେ ଇଣ୍ଡଷ୍ଟ୍ରିଆଲ PLC ଗୁଡ଼ାକ ବେଶ ଖାସ କରିକି ଇଣ୍ଡଷ୍ଟ୍ରିଆଲ ୟୁଜ୍ ହୁଏ। ଡୋମେଷ୍ଟିକରେ କିଏ ଥୋଡ଼ି PLC use କରେ, ଠିକ୍ ଅଛି। ତ ଓନ୍ଲି ଫର୍ ଇଣ୍ଡଷ୍ଟ୍ରିରେ, ସେ ଛୋଟ ଇଣ୍ଡଷ୍ଟ୍ରି ହଉ କି ବଡ଼ ଇଣ୍ଡଷ୍ଟ୍ରି ହଉ, ସେଠି ମାନେ କ'ଣ କହୁଛି ସେ କମ୍ପ୍ୟୁଟର କଣ୍ଟ୍ରୋଲ ସେଣ୍ଟର, ତାମାନେ ସେ କମ୍ପ୍ୟୁଟର ଦ୍ୱାରା ହିଁ ସେ କଣ୍ଟ୍ରୋଲ ହେବ, ଠିକ୍ ଅଛି, ଓକେ। ଆମେ ସେଇ କମ୍ପ୍ୟୁଟରକୁ ଆଇଦର ଆମେ ନିଜେ ଚଲେଇବା, ନହେଲେ ତାକୁ ବି ଅଟୋରେ ଛାଡ଼ିଦେଲେ ବି ଚଳିବ, ଓକେ, ଠିକ୍ ଅଛି। ତାପରେ କ'ଣ କହୁଛି? That continually monitor the state of input device and makes Disconnect based upon a custom program to control the state of output device. ଠିକ୍ ଅଛି। ତ ସିଏ କ'ଣ କହୁଛି ହେଲା କି that continuously monitor the state of input device. ତା ମାନେ ସିଏ କଣ୍ଟିନ୍ୟୁସଲି ମନିଟର କରିବ ଯେଉଁ ଜିନିଷ ଇନପୁଟ୍ ଯାଇଥିବ। ଠିକ୍ ଅଛି। ଯେଉଁଟା ଇନପୁଟ୍ ତାକୁ ଦିଆହେଇଥିବ, ତ ସିଏ ସେଇଟାକୁ କଣ୍ଟିନ୍ୟୁସଲି PLC monitor କରିବ। ତାପରେ କ'ଣ କହୁଛି? And make discontinuous based upon a custom program to control the state of output device. ସିଏ ଏଇଠି ଗୋଟେ କଥା ଲେଖିଲା କ'ଣ? Custom program to control the state of out device. ତା ମାନେ ସିଏ କ'ଣ କହୁଛି ଜାଣିଛ? ଯେତେବେଳେ ଆମେ ତା ଦେହରେ ଡାଟା ସେଟ୍ କରିବା, PLCରେ ଡାଟା ସେଟ୍ କଲେ, PLC ହେଉଛି ଗୋଟେ କମ୍ପ୍ୟୁଟର, ହେଲା କି? PLC ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପ୍ୟୁଟର କଣ୍ଟ୍ରୋଲର। ସିଏ କ'ଣ କରୁଛି ନା ତାକୁ ଯେଉଁ ଇନପୁଟ୍ ଡାଟା ଦେଇଥିବା, ସେ ଇନପୁଟ୍ ଡାଟାକୁ ନଜର ସଦାବେଳେ ପାଇଁ ସିଏ ନଜରରେ ରଖିଥିବ। ସେ ଆଉଟପୁଟ୍ କ'ଣ ଦେବ ନା custom program to control the state of output device. ତା ମାନେ ଆମେ ତାପରେ ଯେଉଁ କଷ୍ଟମ୍ ପ୍ରୋଗ୍ରାମ ଦେଇଥିବା, କରିଥିବା, ସେଇଟାକୁ ସେ ଆଉଟପୁଟ୍ ଦେବ। ଏକ୍ଜାମ୍ପଲ୍, ମୁଁ ତୁମକୁ ଗୋଟେ ଇନପୁଟ୍ ପ୍ରୋଗ୍ରାମ ଦେବି ଏଇ PLCରେ। ଠିକ୍ ଅଛି। 6ଟାରେ ବାଜିବ, ସକାଳ 6ଟାରେ ମୋର ବୋରୱେଲ୍ ମଟର ଚାଲିବ। ଠିକ୍ ଅଛି। ଇଏ PLCରେ ମୁଁ ଇନପୁଟ୍ ପୁରେଇ ଦେଲି, ସକାଳ 6ଟାରେ ବୋରୱେଲ୍ ମଟର ଚାଲିବ। ଓକେ, ଠିକ୍ ଅଛି। ସକାଳ 6ଟା ବାଜିଲା, ବୋରୱେଲ୍ ମଟର ଚାଲିଲା। ମୁଁ ତା ଦେହରେ ଗୋଟେ ଇନପୁଟ୍ ଦେଇଥିବି କ'ଣ ନା ଟାଙ୍କି ଫୁଲ୍ ହେଇଗଲେ, ଠିକ୍ ଅଛି, ଟାଙ୍କି ଫୁଲ୍ ହେଇଗଲେ, ଓକେ, କ'ଣ ହେବ ନା ବୋରୱେଲ୍ ବନ୍ଦ ହେବା ଦରକାର। ତ ମୁଁ ଇନପୁଟ୍ ଦେଇଦେଲି କ'ଣ? ଟାଙ୍କି ଫୁଲ୍। ଆଉ ଗୋଟେ ଦେଇଦେଲି କ'ଣ ନା ବୋରୱେଲ୍ ବନ୍ଦ ହେବା। ଠିକ୍ ଅଛି, ଏତିକି ଲଗେଇଦେଲି। ସିଏ କ'ଣ କରିବ? ମୋ ଇନପୁଟଟାକୁ ଜଗିଲା। କେଉଁ ଇନପୁଟକୁ ହେଲା କି ନା ମୁଁ ତାକୁ କହିଥିବି ସକାଳ 6ଟାରେ ଚାଲିବା ଦରକାର, ଟାଙ୍କି ଫୁଲ୍ ହେଲେ ବନ୍ଦ ହେବା ଦରକାର, ବାସ୍ ଏତିକି ଦେଇଥିବି। ତ ସିଏ କ'ଣ କଲା ନା ସେଇଟାକୁ ଜଗିଲା। ସକାଳ 6ଟା ହେଲା, ଆଉଟପୁଟ୍ରେ କ'ଣ ଦେଲା ନା custom program to control the state of output device. ତାମାନେ ସେ ଆଉଟପୁଟ୍ରେ କ'ଣ କରିବ ନା ମଟରଟାକୁ ଚଲେଇଦେବ। ତାପରେ ସେ କଣ୍ଟିନ୍ୟୁସଲି ଜଗିକି ବସିବ କେଉଁଠି? ଇନଷ୍ଟ୍ରୁମେଣ୍ଟ ଉପରେ। ଟାଙ୍କି କେତେବେଳେ ଫୁଲ୍ ହେବ, ଟାଙ୍କି କେତେବେଳେ ଫୁଲ୍ ହେବ, ଟାଙ୍କି କେତେବେଳେ ଫୁଲ୍ ହେବ। ଯେତେବେଳେ ଟାଙ୍କି ଫୁଲ୍ ହେଇଯିବ, ସେଠି ଯେଉଁ ଇନଷ୍ଟ୍ରୁମେଣ୍ଟଟା ଲାଗିଥିବ, ସିଏ ଫିଡ଼ବ୍ୟାକ୍ ଦେବ କାହାକୁ? PLC କି ଦେବ। ତ PLC ସେଠୁ କ'ଣ କରିବ? ସେ ଫିଡ଼ବ୍ୟାକ୍କୁ ଜଗିକି ବସିଥିବ ସେ ତାର। ଯେତେବେଳେ ସେ ଫିଡ଼ବ୍ୟାକ୍ କ୍ୟାଚ୍ କଲା, ଆଉଟପୁଟ୍ରେ କ'ଣ ହେବ? ମୁଁ କଷ୍ଟମ୍ ପ୍ରୋଗ୍ରାମ କରିଥିମି ତାକୁ, ହେଲା କି ମଟର ବନ୍ଦ ହେବା ଦରକାର, ବାସ୍ ଇଏ ଅଟୋମେଟିକ୍ ମଟରକୁ ବନ୍ଦ କରିଦେବ। ତ ଏଇ ହେଉଛି PLCର ବେସ୍। ତାର ଅଟୋମେଟିକ୍ ଚାଲିବ, ଅଟୋମେଟିକ୍ ବନ୍ଦ ହେବ। ଯଦି ଆମେ ତାକୁ PLCକୁ ଅଟୋରେ ନ କରିକି PLCକୁ ମାନୁଆଲି କରିଦେଲେ, ତାହେଲେ ଆମେ ସେଠି ବସିବା, ତା ଡିସପ୍ଲେ ସାମ୍ନାରେ ଦେଖିବା, ଟାଙ୍କି ଯେତେବେଳେ ଫୁଲ୍ ହେବ ଆମେ ଅଟୋମେଟିକ୍ ସେଇ PLCରେ ହିଁ ବନ୍ଦ କରିବା। କମ୍ପ୍ୟୁଟର ସାମ୍ନାରେ ପ୍ରୋଗ୍ରାମ ଦ୍ୱାରା ଆମେ ବନ୍ଦ କରିବା। ଏଟା ହେଉଛି PLC। Okay, ଠିକ୍ ଅଛି। ତାପରେ ଜାଣିବା କ'ଣ ନା RIO। Okay, RIO panel କ'ଣ ନା RIO ହେଉଛି ରିମୋଟ ଇନପୁଟ୍ ଆଉ ଆଉଟପୁଟ୍। ଓକେ, ଠିକ୍ ଅଛି। ରିମୋଟ ଇନପୁଟ୍ ଆଉ ଆଉଟପୁଟ୍। ଇନପୁଟ୍ ଆଉଟପୁଟ୍ କ'ଣ ନା ସପୋଜ ଧର ମୋ ପାଖରେ ଅଛି କ'ଣ ମାନେ 200 ମଟର ଅଛି। ଠିକ୍ ଅଛି, 200 ମଟର ଅଛି, ବିଭିନ୍ନ ଜାଗାରେ ସବୁ 200 ମଟର ଅଛି। ତ 200 ମଟରରୁ ଫିଡ଼ବ୍ୟାକ୍ ଆଣିକି ମୁଁ ଯଦି PLC ଭିତରେ ପୂରେଇବି, ଠିକ୍ ଅଛି, ମୁଁ ଯଦି ଏଇ PLC ଭିତରେ ପୂରେଇବି, ତାହେଲେ କ'ଣ ହେବ? PLCରେ ବହୁତ କେବୁଲ ହେଇଯିବ। ଠିକ୍ ଅଛି। 200 ମଟରର ଫେରେ ଇନଷ୍ଟ୍ରୁମେଣ୍ଟ ଲାଗିଥିବ, ସିଏ ଧର 200, ଆଉ 200 ମଟରର ଫିଡ଼ବ୍ୟାକ୍, 200 ଇନଷ୍ଟ୍ରୁମେଣ୍ଟର ଫିଡ଼ବ୍ୟାକ୍, ଇଏ ତ ମେଞ୍ଚେ କେବୁଲ ହେଇଯିବ। ତ ସେଥିଲାଗି କ'ଣ କଲି ନା PLC panel ଗୋଟେ କରିଦେଲି, ତା ସାଇଡ଼୍ରେ ମୁଁ RIO ବସେଇଦେଲି। ଆଇଦର PLC panel ସାଇଡ଼୍ରେ RIO ବସେଇଲି, ନହେଲେ RIOକୁ ମୁଁ ସାଇଡ଼୍ରେ କେଉଁଠି ବସେଇକି ସେଇଠୁ ଗୋଟିଏ କେବୁଲରେ ମୁଁ ଫିଡ଼ବ୍ୟାକ୍, ଇଣ୍ଟରନେଟ୍ କେବୁଲରେ ଫିଡ଼ବ୍ୟାକ୍ ନେଇ ଆସିଲି, ଡାଇରେକ୍ଟ PLCରେ ମୁଁ ଲଗେଇଦେଲି। PLCରେ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିଥିବ ସେଇଠି ମୁଁ ଲଗେଇଦେଲି। RIOରେ ମୁଁ ପୁରେଇ ଦେଲି, ରିମୋଟ ଇନପୁଟ୍ ଆଉ ଆଉଟପୁଟ୍ ମୁଁ ପୁରେଇ ଦେଲି, ଏ ଯେଉଁ ମାନେ ଯେଉଁ ମଟରର ଇନଷ୍ଟ୍ରୁମେଣ୍ଟର RIOରେ ପୁରେଇ ଦେଲି। ସେଠି ମୋର କେବୁଲ ସଂଖ୍ୟା କମିଗଲା। ହେଲା, କେଉଁଠି? PLCରେ ମୁଁ RIOରୁ ଦେଇଦେଲି, କେବୁଲ ଲେନ୍ଥ ବି କମିଗଲା। ଏକ୍ଜାମ୍ପଲ୍ ମୁଁ କହୁଛି, ସପୋଜ ଧର ମୋ ପାଖରେ 200 ମଟର ଅଛି, 200 ମଟର ଆଉ PLC ଦୂରତା ହେଉଛି 500 ମିଟର।
ଠିକ୍ ଅଛି। 500 ମିଟର ଦୂରରେ ମୋର ମଟର ବଇଛି, ଏଠି ମୋର PLC ବଇଛି, ଠିକ୍ ଅଛି। ତ ଏଠୁ PLCରୁ ମଟରକୁ ଏକରେ ତ 500 ମିଟର କେବୁଲ ପଡ଼ିବ, ଦୁଇରେ 200ଟା କେବୁଲ ପଡ଼ିବ। ତ ସେମିତି ନ କରିକି ମୁଁ କ'ଣ କଲି ନା, ସେଇ ମଟର ଜାଗାରେ ମୁଁ ଗୋଟେ RI ବସେଇଦେଲି। ସେଇ ମଟରକୁ ମୁଁ ସବୁ କେବୁଲ ଦେଇଦେଲି RIକୁ। RIରୁ କ'ଣ କଲି, ମୁଁ ଗୋଟିଏ କେବୁଲରେ ଫିଡ଼ବ୍ୟାକ୍ ନେଇ ଆସିଲି। କ'ଣ, ଇଣ୍ଟରନେଟ୍ କେବୁଲରେ ଆଣିକି ମୁଁ PLCରେ ଲଗେଇଦେଲି, ହେଲା। RIକୁ ଦେଲି ମୁଁ କ'ଣ, ରିମୋଟ୍ ଇନପୁଟ୍ ଦେଲି ଆଉ ଆଉଟପୁଟ୍ ଦେଲି। ତାର ସେଠି ଯେଉଁ ଅନ୍ ଫିଡ଼ବ୍ୟାକ୍, ଅଫ୍ ଫିଡ଼ବ୍ୟାକ୍ ହେଲା, ତାପରେ ଷ୍ଟାର୍ଟ, ତା ଦେହରେ ଷ୍ଟପ୍, ମୁଁ ଯାହା ଇନପୁଟ୍ ଆଉଟପୁଟ୍ ଦେଲି, ଠିକ୍ ଅଛି। ଆମେ ତାକୁ ମୁଁ ଆଣିକି ଇଣ୍ଟରନେଟ୍ କେବୁଲରେ ଗୋଟିଏ ସରୁ କେବୁଲ ପକେଇକି ଇଣ୍ଟରନେଟ୍ କେବୁଲ ଆଣିକି PLC ଭିତରେ ପୁରେଇଦେଲି, ବାସ୍ ସରିଲା। ମୋର ନା କେବୁଲ ଖର୍ଚ୍ଚ ବଞ୍ଚିଲା, ମୋର ମେଣ୍ଟେନାନ୍ସ ଖର୍ଚ୍ଚ ବଞ୍ଚିଲା, ମୋର ମାନେ PLC ଯେଉଁ ତାର ଯେଉଁ ରୁମ୍ କରିବାର, ଲୋକ ରଖିବାର ତାର ଖର୍ଚ୍ଚ ବଞ୍ଚିଲା, ମୋର ସବୁ ପ୍ରକାର ସୁବିଧା ହେଇଗଲା। ତ ସେଥିଲାଗି କ'ଣ ହେଲା, ଯେଉଁଠି ଅଧିକ ଆମାଉଣ୍ଟର କେବୁଲ ଥିବ, ଅଧିକ ଆମାଉଣ୍ଟର ଫିଡ଼ବ୍ୟାକ୍ ଆଣିବାର ଥିବ, ତ ସେଠି କ'ଣ ହେଲା ନା, ଦୂରରେ ମୁଁ ସେଠି RI ବସେଇଦେଲି, RIକୁ ସେ କେବୁଲ ପୁରେଇଲି, ସେଇଠୁ ମୁଁ ମୋର ବାଇପାସ୍ କରିକି କେବୁଲ ଦ୍ୱାରା ମୁଁ ଆଣିକି PLCରେ ପୁରେଇଦେଲି, ବାସ୍ PLC କାମ ଚାଲିଲା। ଓକେ, ତ ଇଏ ଜାଣିଲ ରିମୋଟ୍ RI କ'ଣ ଆଉ PLC କ'ଣ। ତ ଏଠି କ୍ୱେଶ୍ଚେନ୍ ଆସୁଛି, ଆମକୁ PLC କାହିଁକି ଦରକାର ପଡ଼ିଲା ବା ଅଟୋମେସନ୍ ପ୍ୟାନେଲ୍ ଆମକୁ କାହିଁକି ଦରକାର ପଡ଼ିଲା? ଠିକ୍ ଅଛି। ତ ଗୋଟେ କଥା ହେଉଛି କ'ଣ, ମୁଁ ତୁମକୁ ଏକ୍ଜାମ୍ପଲ୍ ହିସାବରେ କହୁଛି। ମୋ ପାଖରେ ଗୋଟେ ମଟର ଅଛି। ଯଦି ମୁଁ ସେ ମଟରକୁ, ଠିକ୍ ଅଛି, ନେଇକି ମଟରକୁ କେମିତି ଚଲେଇବି ନା, ତିନିଟା ତାର ଥ୍ରୀ ଫେଜ୍ ମଟର ଅଛି। ଯଦି ଥ୍ରୀ ଫେଜ୍ ତାରକୁ ମୁଁ ଆଗରୁ ଛେଲିକି ନେଇକି ପକେଇଦେଲି ହୁକ ଥ୍ରୀ ଫେଜ୍ ଉପରେ, ତାହେଲେ ତ ମଟର ଚାଲିବ। କିନ୍ତୁ ମଟର କ'ଣ ହେବ ଏଟା ଏଠି କ'ଣ ହେବ ନା, ଏଠି ସେଫ୍ଟି ଇସ୍ୟୁ ହେବ, ଠିକ୍ ଅଛି। ସେଫ୍ଟି ଇସ୍ୟୁ ହେବ। ସେଫ୍ଟି ଇସ୍ୟୁ କ'ଣ ହେବ ନା, ଏକ୍ଜାମ୍ପଲ୍ ମୁଁ କହୁଛି, ଯେତେବେଳେ ମୁଁ ପକଉଥିବି କ'ଣ ମାନେ ହୁକ ପକଉଥିବି, ସେଠି ଫ୍ଲସିଂ କ୍ରିଏଟ୍ ହେବ, ଠିକ୍ ଅଛି। ତ ମୋତେ ସର୍ଟ ମାରିପାରେ, ମୁଁ ଜଳି ଯାଇପାରେ। ତ ସେଥିଲାଗି କ'ଣ ହେଲା ନା, ତାକୁ ଗୋଟେ DOL feeder ବନେଇଲି, MCC ପ୍ୟାନେଲକୁ ଦେଲି, MCC ପ୍ୟାନେଲରୁ ଷ୍ଟାର୍ଟ କରିବା। କିନ୍ତୁ MCC panel କ'ଣ ହେଲା ନା, ମୁଁ ଯାଇକି ତା ପାଖରେ ହିଁ ମାରିଲି। ମୋତେ 200 ମଟର ଏକା ସାଙ୍ଗରେ ଚଲେଇବାର ଅଛି। ମୁଁ କ'ଣ 200ଟା ଫିଡର ଏମିତି ଯାଇକି ସୁଇଚ୍ ଟିପିବି କି? 1, 2, 3, 4, 5 କରିକି 200ଟା ଫିଡର ସୁଇଚ୍ ଟିପିଲା ବେଳକୁ ମୋତେ ଅଧଘଣ୍ଟା ପଳେଇବ। ତ ମୋତେ ସେଠୁ ଚିନ୍ତା କରିବାକୁ ପଡ଼ିଲା ନା, ମୁଁ ଗୋଟେ ଜାଗାରେ ବସିବି, ବସିକି ସେଇଠୁ 200ଟା ଜାଗାକୁ ମୁଁ ଚଲେଇବି, ଠିକ୍ ଅଛି। ତ ସେଥିଲାଗି କ'ଣ କରାଗଲା ନା, PLCର ଉଦ୍ଭାବନ କରାଗଲା। 200ଟା ଫିଡରର ମଟର ବା 200ଟା ମଟରର ଫିଡ଼ବ୍ୟାକ୍, ଠିକ୍ ଅଛି, କେବୁଲ ଆଣିକି ଆମେ PLCରେ ଦେଲେ। PLC ସେଠୁ କ'ଣ କରିବ ନା, ଆମେ ସେଇଠି କମ୍ପ୍ୟୁଟର ଦ୍ୱାରା ତାକୁ ଆମେ ସେଇଠୁ ସବୁ ମଟରକୁ ଚଲାଇ ପାରିବା, ଠିକ୍ ଅଛି। ତା ବାଦ ମଟରକୁ ଯେଉଁ ସେଫ୍ଟି ପ୍ରୋଭାଇଡ଼ କରାହେବ, ସପୋଜ ଧର ମଟର ତ ଗୋଟେ ସ୍ପେସିଫିକ୍ ଜିନିଷ ପାଇଁ ବସିନି। ଧର ମୁଁ ଗୋଟେ ପାଇପ୍ ଲାଇନ୍ରେ ମଟର ଲଗେଇଛି, ପାଣି ପଠାଉଛି ପାଇପ୍ ଲାଇନ୍ରେ। ଯଦି ପାଇପ୍ ଲାଇନ୍ କେଉଁଠି ବାଟରେ ଚୋକ୍ ହେଇଗଲା, ତ ପାଣି ତା ଦେହରେ ଫୁଲ୍ ହେଇକି ପାଇପ୍ ଫାଟିଯିବ, ଠିକ୍ ଅଛି। ତାମାନେ ସେଠି ମୁଁ ଗୋଟେ ପ୍ରେସର ସୁଇଚ୍ ବସେଇବି। ଯଦି ସେ ପାଇପ୍ରେ ପ୍ରେସର ଏତିକିରୁ ବଢ଼ିଲା, ତାହେଲେ ମଟର ବନ୍ଦ ହେବା ଦରକାର। ସେଇ ପ୍ରେସର ସୁଇଚ୍ର ଫିଡ଼ବ୍ୟାକ୍ ମୁଁ ଏଠି PLCକି ଦେବି। ଆଉ ଯଦି ମୁଁ ସେଠି MCCରେ ଦେଇଥିବି, ତାହେଲେ ମୋତେ ସେଠି ଗୋଟେ ଲୋକ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ଏତେ ଗୁଡ଼ିଏ ସେଠି ଇନଷ୍ଟ୍ରୁମେଣ୍ଟ ବସିଥିବ ଆଉ ଏତେ ଗୁଡ଼ିଏ ମଟର ବସିଥିବ, ଆଉ ଯଦି ଏତେ ଲୋକ ପ୍ରୋଭାଇଡ଼ କରାହେଲା, ତାହେଲେ କମ୍ପାନୀର ଲସ୍। ସେଥିଲାଗି ଇନଷ୍ଟ୍ରୁମେଣ୍ଟ ବସା ହେଇକି ସେଇ ଇନଷ୍ଟ୍ରୁମେଣ୍ଟରୁ ଆମେ PLCକି ଦିଅନ୍ତି। PLC କ'ଣ କରିବ? ତାର ଇନପୁଟ୍ ଦେଲେ ସିଏ ଆଉଟପୁଟ୍ ବି ଫିଡ଼ବ୍ୟାକ୍ ତାକୁ କ'ଣ ସେଠି ଲେଖିଦେଲେ, ଇନପୁଟ୍ ତ ଦେଇଦେଲେ, ଏଇ ଜିନିଷଟା ଇନପୁଟ୍, ଆଉଟପୁଟ୍ ଆମେ ଲେଖିଦେଲେ, ତୁ ମୋତେ ଆଉଟପୁଟ୍ରେ କ'ଣ ଦେବୁ, ଠିକ୍ ଅଛି। ତାପରେ ସିଏ କ'ଣ କଲା, ତାକୁ ମନିଟର କରିବ, ଜଗିବ ସଦାବେଳେ ପାଇଁ, ଜଗିକି ସେ ଆଉଟପୁଟ୍ରେ ଯଦି କୌଣସି ଅସୁବିଧା ହେଲା, ସେ ଆଉଟପୁଟ୍ରେ ଫିଡ଼ବ୍ୟାକ୍ ଦେବ। ତ ଏଇଥିଲାଗି ଆମେ PLC ବ୍ୟବହାର କରନ୍ତି। ଫୁଲି ଅଟୋ କରିବା ପାଇଁ ଆମେ PLC ବ୍ୟବହାର କରିଥାନ୍ତି ବା ପ୍ରୋଗ୍ରାମିଂ ଲଜିକ୍ କଣ୍ଟ୍ରୋଲ ପ୍ୟାନେଲ ବ୍ୟବହାର କରିଥାନ୍ତି ପ୍ରୋଗ୍ରାମ ଦ୍ୱାରା। ଏଇ ସୁଙ୍ଗା ଦୁନିଆ ଡେଭଲପ୍ ହେଲାଣି, ଆଉ ଆମେ ଆଉ ସେଇ ସୁଇଚ୍ ମଡ଼ାରେ ବସିଥିବା ନା? ତ ସବୁ ବି ସେଇ PLCରେ ଚାଲିଲା, ଠିକ୍ ଅଛି। ତ ଆଗାମୀ ଭିଡ଼ିଓ ଆମେ କ'ଣ ଜାଣିବା? PLC କେମିତି କାମ କରେ, ତା ଭିତରେ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିଥାଏ, ସେ ଇନଷ୍ଟ୍ରୁମେଣ୍ଟର ସବୁ କାମ କ'ଣ, ପ୍ରପର୍ PLC ଉପରେ ଜାଣିବା। ତାପରେ PLC course କେମିତି ତୁମେମାନେ କରିପାରିବ ଯାଇକି ସୁବିଧାରେ, ତା ବିଷୟରେ ବି ଆମେ ଜାଣିବା। PLC ଗୋଟେ କୋର୍ସ ଅଛି। ଯେଉଁମାନେ ଡିଗ୍ରୀ କରିଛ କିମ୍ବା ଡିପ୍ଲୋମା ପଢ଼ିଛ, ତୁମେ ଯାଇକି 6 ମାସ ହେଉ କି ବର୍ଷିକିଆ ହେଉ PLC course କରିପାରିବ। ସେଟା ବି ଭଲ ପଇସା ଇନକମ୍। ତାର ବି ସୁଦ୍ଧା ବାହାରୁଛି, ଟାଟା ହଉ, ଜିନ୍ଦଲ ହଉ, ଇଏ ସବୁ ଯାକ ବାହାରୁଛି, ଠିକ୍ ଅଛି।
ଆମେ ଆଗାମୀ ଭିଡ଼ିଓ ଜାଣିବା PLC panel ଉପରେ। ଠିକ୍ ଅଛି। ତ ଆଜି ଜାଣିଲେ କ'ଣ? ଅଟୋମେସନ୍ ପ୍ୟାନେଲ୍ କ'ଣ? ଅଟୋମେସନ୍ ପ୍ୟାନେଲରେ ଦୁଇ ପ୍ରକାର ଆସେ, PLC ଆସେ, RIO ଆସେ। ଠିକ୍ ଅଛି, ଓକେ। ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।